ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପୁଣି ଥରେ ଆସିଲା ଖୁସି ଖବର। ଆପଣମାନେ ତ ଜାଣିଥିବେ, ଗତ 16 ତାରିଖରୁ ୱାର୍କ ଅର୍ଡର ବା କାର୍ଯ୍ୟାଦେଶ ବଣ୍ଟନ ଆରମ୍ଭ ହୋଇଗଲାଣି କିଛି କିଛି ଜିଲ୍ଲାରେ। ତ ଏହାରି ମଧ୍ୟରେ ଆସୁଛି ଆଉ କିଛି ବଡ଼ ଅପଡେଟ୍। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରି ଅଲ୍ରେ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏହାରି ମଧ୍ୟରେ ଆପଣମାନେ ଦେଖିପାରୁଥିବେ, ପ୍ରେମେ ନ୍ୟୁଜ୍ର ପେଜ୍ ନମ୍ବର 17ରେ 17 ତାରିଖରେ ଏହି ଅପଡେଟ୍ଟି ଆସିଛି। ବଢ଼ିଲା ପିଏମ୍ଏୱାଇଜି କିସ୍ତି ଟଙ୍କା। ବଢ଼ିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କିସ୍ତି ଟଙ୍କା। ପୂର୍ବରୁ ପ୍ରଥମ କିସ୍ତି ଟଙ୍କା 20,000 ଟଙ୍କା ଥିବାବେଳେ ଏହାକୁ 40,000 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ପ୍ରଥମ କିସ୍ତି ଟଙ୍କା କାର୍ଯ୍ୟାଦେଶ ବା ୱାର୍କ ଅର୍ଡର ସହ ମିଳିବ ବୋଲି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଅରିନ୍ଦମ ଡାକୁଆ ସୂଚନା ଦେଇଛନ୍ତି। ଶ୍ରୀ ଡାକୁଆ ଏନେଇ ସମସ୍ତ ଜିଲ୍ଲାପାଳ ଓ ସମସ୍ତ ଜିଲ୍ଲା ପରିଷଦର ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ତ ଅର୍ଥାତ୍ ପୂର୍ବରୁ ଆପଣଙ୍କୁ ଚାରୋଟି କିସ୍ତିରେ ଟଙ୍କା ପ୍ରଦାନ କରାଯାଉଥିଲା। ପ୍ରଥମ କିସ୍ତିରେ ଆପଣଙ୍କୁ 20,000 ଟଙ୍କା ଦିଆଯାଉଥିଲା। ତ ବର୍ତ୍ତମାନ ପ୍ରଥମ କିସ୍ତି ଟଙ୍କା 20,000ରୁ 40,000 ଟଙ୍କା ବୃଦ୍ଧି କରାଯାଇଛି, କାର୍ଯ୍ୟାଦେଶ ସହ ଆପଣଙ୍କୁ ମିଳିବ। ତ ଏନେଇ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦର ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଲେ ନିର୍ଦ୍ଦେଶକ। ଅପରପକ୍ଷେ ଦ୍ୱିତୀୟ କିସ୍ତି 65,000 ଟଙ୍କା ମିଳିବ, ଯାହା ଛାତ ପର୍ଯ୍ୟନ୍ତ ଇଟା ଜଡ଼େଇ କାମ ସରିବା ପରେ ମିଳିପାରିବ। ସେଣ୍ଟ୍ରିଂ ଓ ଛାତ ପଡ଼ିବା ପାଇଁ ସମସ୍ତ ପ୍ରସ୍ତୁତି ସରିବା ପରେ ହିଁ ଏହି ଟଙ୍କା ମିଳିବ। ଦ୍ୱିତୀୟ କିସ୍ତି ଟଙ୍କା ପଛୁଆ ଜିଲ୍ଲାଗୁଡ଼ିକରେ 25,000 ଟଙ୍କା ଓ ଉପକୂଳ ତଥା ଉନ୍ନତ ଜିଲ୍ଲାଗୁଡ଼ିକରେ 15,000 ଟଙ୍କା ମିଳିବ। ଅର୍ଥାତ୍ ଆପଣଙ୍କୁ ପ୍ରଥମ କିସ୍ତିରେ ମିଳିବ 40,000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ ଆପଣଙ୍କୁ ମିଳିବ 65,000 ଟଙ୍କା ଏବଂ ତୃତୀୟ କିସ୍ତିରେ ଆପଣଙ୍କୁ ମିଳିବ 15,000 ଟଙ୍କା ଏବଂ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ 25,000 ଟଙ୍କା ମିଳିବ। ଅର୍ଥାତ୍ ଉନ୍ନତ ଜିଲ୍ଲାଗୁଡ଼ିକରେ ରହୁଥିବା ହିତାଧିକାରୀଙ୍କୁ ମିଳିବ 1,20,000 ଟଙ୍କା ଏବଂ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ମିଳିବ 1,30,000 ଟଙ୍କା, ଯାହା ଘର କାମ ସାରିବା ସହ ପାଇଖାନା ଶେଷ ହୋଇ ଘର ଲୋଗ ଲାଗିବା ପରେ ହିଁ ମିଳିପାରିବ। ଏହି କିସ୍ତି ଟଙ୍କା କେବଳ 2021-22 ଓ 22-23ର ନୂଆ ଭାବେ ଅନୁମୋଦନ ହୋଇଥିବା ଲୋକଙ୍କୁ ମିଳିବ। ପୂର୍ବରୁ ଯେଉଁମାନେ ପିଏମ୍ଏୱାଇଜି ଗ୍ରାମୀଣ ତାଲିକାରେ ସାମିଲ ଅଛନ୍ତି, ସେମାନଙ୍କ କିସ୍ତି ଟଙ୍କା ପୂର୍ବ ଭଳି ଅପରିବର୍ତ୍ତିତ ରହିବ। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଶ୍ରୀ ଡାକୁଆ ସମସ୍ତ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।